ମନରେଗା କାର୍ଯ୍ୟରେ ବ୍ୟାପକ ଅନିୟମିତତା, ଶ୍ରମିକ ବଦଳରେ ଲାଗୁଛି ମେସିନ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସନ୍ତୋଷପୁର ପଞ୍ଚାୟତର ଡଙ୍ଗରିଗୁଡ଼ା ଗ୍ରାମଠାରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମନରେଗା କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ଅର୍ଥାତ୍ ଶ୍ରମିକଙ୍କୁ କାମ ଯୋଗାଇବା ପରିବର୍ତ୍ତେ ମେସିନ୍ର ସାହାଯ୍ୟ ନିଆଯାଉଛି। ଖବର ଅନୁଯାୟୀ, ସନ୍ତୋଷପୁର ପଞ୍ଚାୟତର ଆରଡି ରାସ୍ତାଠାରୁ ଡଙ୍ଗରିଗୁଡ଼ା ଭାୟା ସିରାଗୁଡ଼ା ଗ୍ରାମଠାରେ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ଏକ ମାଟି ମୋରମ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟ ବିଭାଗୀୟ ନିଜସ୍ୱ କାର୍ଯ୍ୟାଦେଶରେ ହେଉଥିବା ବେଳେ କୋଷାଗୁମୁଡ଼ା ବ୍ଲକର ଠିକାଦାରମାନେ ନିୟମ ଉଲ୍ଲଂଘନ କରି ସରକାରୀ ଯନ୍ତ୍ରୀଙ୍କ ସହ ମଧୁଚନ୍ଦ୍ରିକାରେ ମେସିନ୍ ବ୍ୟବହାର କରି ଅଧିକାଂଶ ମନରେଗା ଯୋଜନାରେ ଆସୁଥିବା ଅର୍ଥକୁ ହରିଲୁଟ୍ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିବା ସତ୍ତ୍ୱେ କାର୍ଯ୍ୟସ୍ଥଳୀରେ ଶ୍ରମିକଙ୍କୁ କାମ ମିଳୁନାହିଁ, ବରଂ ସମସ୍ତ କାର୍ଯ୍ୟ ମେସିନ୍, ଜେସିବି ଇତ୍ୟାଦି ଦ୍ୱାରା କରାଯାଉଛି। ନିମ୍ନମାନର କାର୍ଯ୍ୟ, ରାସ୍ତାରେ କେବଳ ଖାଲି ମାଟି ପକାଇ କାର୍ଯ୍ୟ ଚାଲୁଥିବାରୁ ଏହା ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ ନଥିବା ଜନସାଧାରଣ ଅଭିଯୋଗ କରିଛନ୍ତି ଯେ କାଗଜପତ୍ରରେ ଶ୍ରମିକ କାର୍ଯ୍ୟ କରିଥିବା ଦର୍ଶାଇ ଚଞ୍ଚକତା କରାଯାଉଛି ଏବଂ ଅସଲରେ ସମ୍ପୂର୍ଣ୍ଣ କାମ ମେସିନରେ କରାଯାଇ ସରକାରଙ୍କ ଲକ୍ଷାଧିକ ଟଙ୍କା ହରିଲୁଟ୍ କରୁଛନ୍ତି ସରକାରୀ ଯନ୍ତ୍ରୀ ଓ ଠିକାଦାର। ପୂର୍ବରୁ ମଧ୍ୟ ଏହି ପଞ୍ଚାୟତରେ କୋଟି କୋଟି ଟଙ୍କାର ଅନିୟମିତତା ହୋଇଥିବା ନେଇ ଆଲୋଚନା ହେଉଛି। ବିଭାଗୀୟ ସଫେଇ ଓ ତଦନ୍ତ ଦାବି। ଏ ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ସୂଚନା ଫଳକ ମାରିବାକୁ କୁହାଯାଇଥିବା ଏବଂ ଗ୍ରାମବାସୀ ରାସ୍ତା କାର୍ଯ୍ୟ କରୁଥିବା କହି ସଫେଇ ଦେଇଛନ୍ତି। ତେବେ ଜନସାଧାରଣଙ୍କ ମତରେ କାର୍ଯ୍ୟସ୍ଥଳରେ ଉପଯୁକ୍ତ ତଦନ୍ତ କରାଗଲେ ହିଁ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ। ତେଣୁ ଏହି ବ୍ୟାପକ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କିମ୍ବା ଭିଜିଲାନ୍ସ ତଦନ୍ତ କରାଯିବା ସହ ଦୁର୍ନୀତିରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଜନସାଧାରଣ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ନବରଙ୍ଗପୁର ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।